କଣ କରିବି? ଲଙ୍କାପୁର ସନ୍ଧି ଗଳି ନଦୀ ନାଳ ଅତିକ୍ରମ କରି ନ ମିଳିଲା କାହିଁ ହେଲେ ସୀତାଙ୍କ ସନ୍ଧାନ। ଏବେ ଯାଉଛି ଏଇ ଶିଶୁପା ବୃକ୍ଷରେ ରହି କିଛି ସମୟ ବିଶ୍ରାମ ନେବି, ତାପରେ ପୁନର୍ବାର ନେବି ସୀତାଙ୍କ ସନ୍ଧାନ। ଜୟ ଶ୍ରୀରାମ।
ଓମ୍ ବମ୍ ଭୋଳା, ବମ୍ ବମ୍ ଭୋଳା, ବମ୍ ବମ୍ ଶିବ, ହେ ଶଙ୍କର କୈଳାସବାସୀ, ତୁମେ ହିଁ ଏକମାତ୍ର ଭରସା, ତୁମେ ହିଁ ଏକମାତ୍ର ଭରସା, ତୁମେ ହିଁ ଏକମାତ୍ର ଭରସା।
ଜୟ ଜୟ ପଶୁପତି କୈଳାସ ଈଶ୍ୱର, କିରଣିବ ତବ ଛାଡ଼ ରେ ପାମର ବିଳାସ ହେ। ସେ ପାଦେ ଶରଣ ମାଗେ ରାକ୍ଷସ ରାଜନ, ଆନ ନେତ୍ରେ ଚାହିଁଥାଅ କହେ ତ୍ରିଲୋଚନ ଉମା ବିଳାସ ହେ।
ସ୍ୱାମୀ, ରାତ୍ର ଆସି ଅନେକ ହେଲାଣି, ନୟନକୁ କିବା ତୁମର ନଗାର ନିଦ୍ରା।
ନିଦ୍ରା ହାରିବ କିପରି ପ୍ରିୟେ, ନିଦ୍ରା ହାରିବ କିପରି ପ୍ରିୟେ? ମୁଁ ଏକମାତ୍ର ଚାହେଁ ସେ ସୀତା। ଆହା ମନ୍ଦୋଦରୀ, ମୁଁ ଏକମାତ୍ର ଚାହେଁ ସେ ସୀତା।
ଖାଲି ସେ ସୀତା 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 ହୋଇ ତୁମେ ପାଗଳ ହୋଇଯିବ ନା କଣ?
ହଁ ମନ୍ଦୋଦରୀ, ସୀତା ସୀତା ହୋଇ ମୁଁ ପାଗଳ ହୋଇଯିବି ମନ୍ଦୋଦରୀ, ପାଗଳ ହୋଇଯିବି।
ହଉ, ରଖ ତୁମର ସେଇ ମନ ଫୁଲାଣିଆ କଥା। ରାତ୍ର ଆସି ଅନେକ ହେଲାଣି, ଶୟନ କରନ୍ତୁ ସୁଖେ ପଲଙ୍କ ଉପରେ।
ତେବେ ଆସ ମନ୍ଦୋଦରୀ, ମନ୍ଦୋଦରୀ।
ଆରେ ଆରେ ଲଙ୍କପତି ରାଜା ଦଶାନନ, ନିଶ୍ଚିନ୍ତରେ ଶୋଇଅଛୁ ପଲଙ୍କ ଉପରେ, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ ପଲଙ୍କରେ ଦଶାନନ, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ? କର ବେଳ ଥାଉ ଥାଉ ପର କରୁଛି ତୋତେ ସପନ, କିମ୍ପା ନିଶ୍ଚିନ୍ତେ ଶୋଇଛୁ। ଆରେ ଆରେ ଲଙ୍କପତି, ନିଶ୍ଚିନ୍ତରେ ଶୋଇଅଛୁ ପଲଙ୍କ ଉପରେ। ତୋର ପୁର ମଧ୍ୟେ ପ୍ରବେଶିଛି ରାମ ଗୁପ୍ତଚର, ସୀତାଙ୍କ ସନ୍ଦେଶ ନେଇ ଚଳିବ ବହନ। ତେଜା କରି ଯାଉଅଛି ଆଜିଠାରୁ ପୁରକୁ ତୋହର, ରକ୍ଷା କର ଆଜିଠାରୁ ଏହି ଲଙ୍କାପୁର।
କିଏ ଯେ ପୁଣି ସ୍ୱପ୍ନରେ କହିଗଲା, ରାବଣ ଗୁପ୍ତଚର ଲଙ୍କାପୁର ମଧ୍ୟରେ ପ୍ରବେଶ କରିଛି, ପ୍ରବେଶ କରିଛି। ଏ ଯେପରି ମୋର କର୍ଣ୍ଣ ପାଶରେ କହିଗଲା, ରାବଣ ଗୁପ୍ତଚର ଲଙ୍କା ମଧ୍ୟରେ ପ୍ରବେଶ କରିଛି।
ସ୍ୱପ୍ନ କଥା କଣ କେବେ ସତ୍ୟ ହୁଏ?
ହଁ ପ୍ରିୟ, ସ୍ୱପ୍ନ କଥା ନିଶ୍ଚୟ ସତ୍ୟ। ଏ ମୁହୂର୍ତ୍ତରେ ଯେବେ ମୁହିଁ ଅଶୋକ ବିପିନେ ନେବି ଗୁପ୍ତେ ସୀତାର ସନ୍ଧାନ, ସନ୍ଧାନ।
ଏଇ ଦେଖାଯାଏ ଏକ ବିଶାଳ ପର୍ବତ। ଏହାର ଶିଖରେ ରହି ବୃକ୍ଷର ଉପରେ ନେତ୍ରେ ମୁଇଁ ଦର୍ଶନ କରିବି ଲଙ୍କାର ଭୁବନ। ଜୟ ଶ୍ରୀରାମ।
ଆଉ ଏହି ସେଇ ଲଙ୍କାପୁର ରାବଣ